ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଙ୍ଗଳବାର ରୋଡ୍ ଶୋ କରିବା ସହ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ତାଙ୍କ ସହ ବଲାଙ୍ଗୀର ଏମ୍ପି ସଙ୍ଗୀତା କୁମାରୀ ସିଂହଦେଓ ଏବଂ ଝିଅ ନିବୃତ୍ତି ମଧ୍ୟ ରହିଥିଲେ। ପ୍ରଥମେ ତାଙ୍କୁ ଲାଠୋର ରାଧାକୃଷ୍ଣ ମନ୍ଦିରଠାରେ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଦଳୀୟ କର୍ମୀ ଝାନ୍ସୀରାମ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ତାଙ୍କ ସହ ଲାଠୋର ସରପଞ୍ଚ ଜୟଶ୍ରୀ ଭଇଁସାଲ ମଧ୍ୟ ମଞ୍ଚାସୀନ ଥିଲେ। ଉପମୁଖ୍ୟମନ୍ତ୍ରୀ ସିଂହଦେଓ ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କଲାପରେ ସରପଞ୍ଚ ଜୟଶ୍ରୀ ଅଞ୍ଚଳର ବିକାଶ ପାଇଁ ଲାଠୋର ଗ୍ରାମରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ, ରେଳ ଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ସହ ଏକ ବାଇପାସ୍ ରାସ୍ତାର ବ୍ୟବସ୍ଥା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପ୍ରଦାନ, ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ସ୍ଥାୟୀ ଚିକିତ୍ସକ ନିଯୁକ୍ତି, ଗ୍ରିଡ୍ରେ ଏକ ସେକ୍ସନାଲ ଅଫିସର ନିଯୁକ୍ତି, ହରିଶଙ୍କର ରୋଡ ରେଳ ଷ୍ଟେସନରେ ପୁରୀ ଅହମ୍ମଦାବାଦ ଏବଂ ପୁରୀ ଅଜମେର ଏକ୍ସପ୍ରେସ୍ ରହଣି ତଥା ଗ୍ରାମକୁ ସରସ ସୁନ୍ଦର କରିବା ପାଇଁ ଏକ ସୁନ୍ଦର ପାର୍କ ନିର୍ମାଣ ପାଇଁ ଜନସାଧାରଣଙ୍କ ତରଫରୁ ଦାବି କରିଥିଲେ। ସେହିପରି ଟଙ୍କପାଣି ଅଞ୍ଚଳକୁ ଲାଠୋର ଗ୍ରିଡ୍ରୁ ବିଦ୍ୟୁତ୍ ସଂଯୋଗ ଦିଆଯାଉ ବୋଲି ମଧ୍ୟ କିଛି ଲୋକ ଦାବି କରିଥିଲେ। ଜବାବରେ ଉପମୁଖ୍ୟମନ୍ତ୍ରୀ ସିଂହଦେଓ ଲୋକଙ୍କ ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ସେଠାରୁ ଉପମୁଖ୍ୟମନ୍ତ୍ରୀ ଏବଂ ଏମ୍ପି ଏକ ରୋଡ୍ ଶୋ ଗ୍ରାମର ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ପୂର୍ବତନ ସରପଞ୍ଚ ସନ୍ତୋଷ ଭଇଁସାଲ କରିଥିଲେ। ଏହି ଅବସରରେ ପ୍ରବୀଣ ଅଗ୍ରୱାଲ, କାଶୀନାଥ ମେହେର, ଦଶରଥ ପାଣିଗ୍ରାହୀଙ୍କ ସହ ଦଳୀୟ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Shakti TV.